ଅଭିଜିତ ଆୟର ମିତ୍ରଙ୍କ ପାଇଁ ଶେଷ ସୁଯୋଗ। ଆଜି ବିଧାନସଭା ଗୃହ କମିଟି ଆଗରେ ପୁଣି ହେବେ ହାଜର। ଗତକାଲି ଦାଖଲ କରିପାରିନଥିଲେ ସତ୍ୟପାଠ, ମାଗିଥିଲେ ଅଧିକ ସମୟ। ଏଥର କାବୁ ହେବ କି ସୁନ୍ଦରୀ? ବାଘୁଣୀକୁ ଧରିବାକୁ ଚନ୍ଦକାରୁ ସାତକୋଶିଆ ଗଲା ହାତୀ ଯଶୋଦା। ଟ୍ରାଙ୍କୁଲାଇଜ ହେବ ବାଘୁଣୀ। 10 ଦିନ ହେବ ସୁନ୍ଦରୀ ପାଇଁ ନୟାନ୍ତ ହେଲାଣି ବନ ବିଭାଗ। ଭୁବନେଶ୍ୱର ଖଣ୍ଡଗିରି ପେଟ୍ରୋଲ ପମ୍ପ ନିକଟରେ ଅଘଟଣ। ଛିଡ଼ା ହୋଇଥିବା ବେଳେ ବିଦ୍ୟୁତ ତାର ଲାଗି ଜଳିଗଲା ଦୁଇଟି ବସ୍। ନଥିଲେ କେହି ଯାତ୍ରୀ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଭାରତକୁ ଆମେରିକାର ଦୀପାବଳି ଭେଟି। ଇରାନରୁ ତେଲ କିଣିବା ଉପରୁ ହଟିଲା କଟକଣା। ନଭେମ୍ବର 4 ସୁଦ୍ଧା ଇରାନ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ଚାହୁଁଥିଲା ଆମେରିକା। ତିତଲି କ୍ଷୟକ୍ଷତି ନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କଲା କେନ୍ଦ୍ରୀୟ ଟିମ୍। ପ୍ରାଥମିକ ଭାବେ 1000 କୋଟି ଟଙ୍କା ଦେବାକୁ ଦାବି ଦୋହରାଇଲା ରାଜ୍ୟ। ଏସ୍ଡିଆର୍ଏଫ୍ର ବକେୟା 400 କୋଟି ତୁରନ୍ତ ପ୍ରଦାନ ଦାବି। ଭୁବନେଶ୍ୱରୀ ଏକାମ୍ର ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲର ଆଜି ଉଦ୍ଯାପନୀ ଦିବସ। ଯୋଗଦେବେ ଆଜିଙ୍କ୍ୟ ରାହାଣେ ଓ ମହମ୍ମଦ କୈଫଙ୍କ ସହ ବହୁ ନାମୀ ଦାମୀ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ଲେଖକ।